ଆପଣ ଗୋପାଳପୁର ଆସିଲା ପରେ ଗୋଟେ ଜାଗାରେ ଲେଖା ହେଇଥିବ ଆର୍ଜିପଲ୍ଲୀ। ଆର୍ଜିପଲ୍ଲୀଠୁ ଏଠୁ ଯିବାକୁ ପଡ଼ିବ ରାଇଟ୍। ଏଇ ଛକରୁ ଆର୍ଜିପଲ୍ଲୀ ବିଚ୍ ହେଉଛି 1.5 କିଲୋମିଟର, ଆଉ ଏଇଠୁ ହେଉଛି ଗୋପାଳପୁର 11 କିଲୋମିଟର। ତ ଭାବନ୍ତୁ, ତାମାନେ ଏଇ ପଛପଟଟା, ଏଇପଟ ପଛପଟଟା ହେଲା ଛତ୍ରପୁର। ଛତ୍ରପୁର ଆସିଲେ ଏଇଠି ଛକ ପଡ଼ିବ। ଛକରେ ସେ ଏପଟେ ସିଧା ଗଲେ ଆର୍ଜେପଲ୍ଲୀ, ଆଉ ଏଠୁ ରାଇଟ୍ ଗଲେ 11 କିଲୋମିଟର ପଡ଼ିଲେ ଆପଣଙ୍କୁ ପଡ଼ିବ ଗୋପାଳପୁର। ଆଇଦର we ଯେଉଁ ପଟେ ଆପଣ ଆସିବେ, ମୁଁ ଆପଣଙ୍କୁ ଦୁଇ ପଟ ସାଇଡ଼୍ରେ ଇନଫର୍ମେସନ୍ ଦେଇଦେବି, ଆପଣ ଯେଉଁ ପଟେ ଆସିବେ ଆଉ ଯାଇପାରିବେ। ଚାଲନ୍ତୁ ଆମେ ଯିବା ମୋ ବିଚ୍ ପାଖରେ। ଧନ ତ ଏକ୍ସାଇଟେଡ଼, ଧନ ବିଚ୍ ବୁଲିବା ପାଇଁ। ଆଉ ଏଇଟା ଆର୍ଯ୍ୟପଲ୍ଲୀ ହେଉଛି ଗୋଟେ one of best finest beach. ଚାଲନ୍ତୁ ମୁଁ ଦେଖେଇ ଦେଉଛି। ଆଉ ସେଠି ଗଲେ ମଧ୍ୟ ଡ୍ରୋନ୍ ଫ୍ରୋନ୍ କ'ଣ ଉଡ଼େଇ ଆଡ଼େଇ ଉଡ଼ା ଦେଖିବେ। ଚାଲନ୍ତୁ ଦେଖନ୍ତୁ, ଇଏ ଦେଖାଯାଉଥିବ ନାଇଁ କହିପାରିବିନି, ଇଏ ହେଉଛି ଗୋପାଳପୁର ପୋର୍ଟ। ଆର୍ଯ୍ୟପଲ୍ଲୀ ଗାଁ ପୁରା କଲରଫୁଲ୍ ଗାଁ। ଆଉ ଏଇଠି ମସ୍ତ, ଓ ଦେଖନ୍ତୁ, ୱାଓ, ଦେଖନ୍ତୁ ଶୁଖୁଆ। ହଁ, ବିଚ୍ ଆସିଲେ ଦେଖିବ। ଆହା, ଏଠି ସମୁଦ୍ର କୂଳରେ। ହଁ, ଚାଲ। ମସ୍ତ ବିଚ୍ଟା। ହଁ ହଁ ହଁ, ସୁନ୍ଦର, ବହୁତ ଗଭୀର ଏଇଟା। ହଁ, ୱାଓ, ଆମେ ସେଇ ଫାଇନାଲି ସେଇ ଫିସ୍ ହାର୍ବରକୁ ପହଞ୍ଚିଗଲୁ। ଚାଲନ୍ତୁ ମୁଁ ଦେଖେଇ ଦେଉଛି କେତେ ସାରା ଏସବୁ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଏସବୁ ଯେତେ ସବୁ ସାଇକ୍ଲୋନ୍ ହେଇଛି, ସେଇ ସାଇକ୍ଲୋନ୍ରେ ଏସବୁ ଘର ଭାଙ୍ଗି ଯାଇଛି। ଏଇସବୁ ଘର ଭିତରେ ମାଛର ଫିସ୍ ଅକ୍ସନ୍ ହେଉଥିଲା, ଯେଉଁଟାକି ଆସନ୍ତି। ଆପଣ ଦେଖିଥିବେ ହାଇଦ୍ରାବାଦ, ସରି, ପାରାଦ୍ୱୀପରେ ଯେମିତି ହୁଏ ସେଇ ଟାଇପ୍ର ଇଏ ହେଇଥିଲା, କିନ୍ତୁ ପବନ ଫନିରେ ଇଏ ଉଡ଼ିଯାଇଛି। ତ ଚାଲନ୍ତୁ ମୁଁ ଦେଖେଇ ଦେଉଛି ଆଗକୁ।
କେତେ ସାରା ବୋଟ୍।
ସେପଟଟା ହେଲା ପୋର୍ଟ। ଦେଖନ୍ତୁ, ସେ ବ୍ଲାକ୍ ସ୍ୟାଣ୍ଡ ଦେଖିପାରୁଥିବେ, ସେ ଦେଖନ୍ତୁ, ଏଇଟା ହେଲା ଆମର ସମୁଦ୍ର ସହିତ କନେକ୍ଟ ହେଇଛି। ମାଛ। ଦେଖନ୍ତୁ କେତେ ଶୁଖୁଆ ମାଛ। ଆମେ ଏରା କି ଶୁଖୁଆ? ଆମେ କି ଶୁଖୁଆ? କାବଲା। ଦେଖନ୍ତୁ କେତେ ଶୁଖୁଆ। ଚାଲନ୍ତୁ ଦେଖେଇଦେବି। ଦେଖନ୍ତୁ କେତେ ବୋଟ୍ ଲାଗିଛି। ଦେଖନ୍ତୁ ସେ କୋଷ୍ଟ ଗାର୍ଡ଼, ସେପଟେ ପାରାଦୀପ ପୋର୍ଟ। ଆପଣ ଭାବୁଛୁ ବୋଧେ ଦେଖିପାରୁଥିବେ। ଏସବୁ ମାଛ ଧରା ହେଇକି ପୋର୍ଟ ଲାଗିଛି। ୱାଓ, ନା ଆସ ଯିବା ମାଛ ଦେଖିବା। ଆସ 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 ଆସ। ଦେଖ କେତେ ମାଛ ନା। ହଁ, ଚାଲ ସେପଟେ ମାଛ କେମିତି କାଢୁଛନ୍ତି ଦେଖିବା। ବହୁତ ସାରା ମାଛ ପୋର୍ଟ ଇଏ ହେଇଛି ହେଲା। ସେପଟେ ମାଛ, ଜିଅନ୍ତା ମାଛ ଧରା ହେଇଛି। ଆସ, ମାଛ ବୋର୍ଡ ସବୁ ମାଛ ଏଠି। ୱାଓ, ମାଛ। ମାଛ ଦେଖ ଧନ, ଦେଖ, ଆସ ଦେଖିବ ମାଛ। ହଁ, ଦେଖ କେତେ ମାଛ, ଦେଖୁଛ କେତେ ମାଛ, ଦେଖ କେତେ ମାଛ ଦେଖ। ହଁ, ସେପଟେ ବି ମାଛ ଅଛି, ଆସ ଦେଖିବ। ଏଠି ମାଛ ଆଣୁଛନ୍ତି, ଦେଖ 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 କେତେ ମାଛ ଆଣୁଛନ୍ତି। ଦେଖୁଛ? ଆସ ଦେଖ କେତେ ମାଛ। ଏଇଠି ମାଛ। Hello friends, welcome back to our channel. ଆଜି
ଏବେ ପହଞ୍ଚିଗଲୁଣି ସେଇଠି, ଫ୍ରେଶ ପୁରା ଧରିକି ଆସିଛି।
ଏଇଠି ଯୋଉ ଗୋଟେ ଜାଗା ଯୋଉଠିକି ଫ୍ରେଶ ମାଛ ଧରା ହଉଛି, ଇଏ ହେଉଛି ଆର୍ଯ୍ୟପଲ୍ଲୀ ବିଚ୍ରେ ପାଖରେ, ଯେଉଁଠିକି ଗୋପାଳପୁର ପୋର୍ଟ ଇଏ ପାଖରେ ଅଛି। ଚାଲନ୍ତୁ, ସେଇ ବିଷୟରେ ମୁଁ ଦେଖେଇ ଦେଉଛି ଡିଟେଲ୍ସ, ଆପଣ ହିଁ ଦେଖେଇବେ। ଦେଖନ୍ତୁ।
ଚାଲ।
ଆଉ ଆପଣ ଯଦି ଆର୍ଯ୍ୟପଲ୍ଲୀ ବିଚ୍ ଆସିବେ ଆଉ ଏଇ ଜାଗାକୁ ଆସିବାକୁ ଭୁଲିବେନି। ଦେଖନ୍ତୁ କେତେ ସବୁ ଡଙ୍ଗା ଲାଗିଛି। ଆଉ ମୁଁ ଏବେ ଦେଖେଇ ଦେଉଛି ଉପରେ କେତେ ମାଛ ମଧ୍ୟ ଇଏ ହେଉଛି। ଭାଇ, ଏଇଟା କେଉଁ ମାଛ? ବଣିଆ ମାଛ ନା? ଏତ କେତେ ଟଙ୍କାର? ନା, ତଥାପି ଏତେ କେତେ ଟଙ୍କାର ହବ?
କେତେ କିଲୋ ହବ ନା କହିହବ, କିଲୋ 70 ଟଙ୍କା କି 80 ଟଙ୍କା।
ହଁ, ଦେଖନ୍ତୁ କେତେ ମାଛ ଏଇଠି ମଧ୍ୟ, ଆହୁରି ମାଛ ଆସିଲା। ହଁ, ଚାଲନ୍ତୁ। ଇଏ ହେଲା ମାଛ ପେଣ୍ଠ, ଯେଉଁଟାକି ଶସ୍ତାରେ ଆପଣ ଗଦା ଗଦା ହେଇକି ନେଇକି ଯିବେ। ଚାଲନ୍ତୁ, ମୁଁ ଭିତରେ ଦେଖେଇ ଦେଉଛି। ଧନ ତ ଆଜି ବହୁତ ଖୁସି, ମାଛ ଦେଖି ଦେଖିକି କହୁଛି ନା, ରିଅଲ୍ ଟାଇମ୍ ଆଜି ଷ୍ଟାର ଫିସ୍ ଦେଖିଲି। ଚାଲନ୍ତୁ ଚାଲନ୍ତୁ, ଦେଖାଉଛି ରିଅଲ୍ ଫିସ୍, କେତେ ଫିସ୍ ଏଇଠି ଅଛି, ଶୁଖୁଆ ଫୁଖୁଆ ସବୁ ଦେଖନ୍ତୁ। ଚାଲନ୍ତୁ। ଫିସ୍। ଦେଖିପାରୁଥିବେ ଆପଣ ଲୋକମାନେ କେତେ ମାଛ ଅକ୍ସନ୍ କରୁଛନ୍ତି। ଅକ୍ସନ୍ କରିକି ତାପରେ ସିଏ ଆଇସ୍ରେ ପ୍ୟାକ୍ କରିକି ଯେଉଁଠି ଇମ୍ପୋର୍ଟ ଏକ୍ସପୋର୍ଟ କରୁଥିବେ ସେଠିକି ପଠାଉଛନ୍ତି। ମୁଁ ଯାହା ଯେତିକି ଶୁଣିଲି, ସେମାନେ ବମ୍ବେ, କାଲକାଟା, ମାଡ୍ରାସ ଏସବୁ ପଠାଉଛନ୍ତି। ତ ଚାଲନ୍ତୁ ଦେଖିବା। ତାପରେ ଶୁଖୁଆ ମଧ୍ୟ ଗୋଟେ ଜାଗା ଇଏ ହେଉଛି, ସେଠି ମଧ୍ୟ ଆହୁରି ଇଣ୍ଟରେଷ୍ଟିଂ। ଚାଲନ୍ତୁ ଆମେ ଯିବା। ଯାଉଛି ବାହାରକୁ, ଏକ୍ସପୋର୍ଟ ହେଉଛି। ଆଇସ୍ ପ୍ୟାକ୍ ହେଲା, ବାହାରକୁ ଏକ୍ସପୋର୍ଟ ହେଉଛି। ଏଇ ଗାଡ଼ି ସବୁ ଏକ୍ସପୋର୍ଟ ହେଉଛି। ଏଠି ଆମମାନେ ମଧ୍ୟ ଏଠି ଦେଖନ୍ତୁ ଶୁଖୁଆ ଫୁଖୁଆ ବନାଉଛନ୍ତି, ସେଇଟା ମଧ୍ୟ ଦେଖେ। ଚାଲନ୍ତୁ, ଦେଖାଉଛି ଯେଉଁଠି ରିଅଲ୍ ଶୁଖୁଆ ହିଁ ବନାଉଛନ୍ତି। ଚାଲନ୍ତୁ ଦେଖନ୍ତୁ କେତେ ପ୍ରକାର ବିଭିନ୍ନ ଶୁଖୁଆ ବନା ହେଇଛି। ଆମର କି ଶୁଖୁଆ ଏଟା? କେତେ କିଲୋ କେତେ ନା ବୋଝ? ଆଉ ବୋଝ କେତେ?
କିଲୋ 25।
25। ଆଉ ବୋଝ?
କିଲୋ 50 ଟଙ୍କା।
ଲୁଣି ଶୁଖୁଆ ଅଛି? ଲୁଣି ଶୁଖୁଆ?
ସବୁ ଲୁଣି ଏକେ।
ହଁ, ଚାଲନ୍ତୁ ମୁଁ ଦେଖେଇ ଦେଉଛି କେତେ ଇଏ ଅଛି ଏଇଠି ହିଁ। ଏଇଟା ହେଉଛି ଲୁଣି ଶୁଖୁଆ। ଏଥିପାଇଁ ଏସବୁ ବୁଡ଼ା ହୁଏ ନା କ'ଣ ପ୍ରୋସେସିଂ। ଦେଖନ୍ତୁ ଲୁଣି ଶୁଖୁଆକୁ ପ୍ରୋସେସିଂ କେମିତି କରାହେଇଛି। ଚାଲନ୍ତୁ ମୁଁ ଦେଖେଇ ଦେଉଛି ଇଏ। ହଁ, ଦେଖନ୍ତୁ। ଦେଖନ୍ତୁ ଏଠି ଶୁଖୁଆ ଦେଖନ୍ତୁ। ଆମେ ଏଇଟା କେଉଁ ଶୁଖୁଆ ଯେଟା କଟା ହେଇଛି?
କଟା ହେଇଛି।
ହୁଁ, ହଁ, କୁମ୍ବୁଡ଼ା। ଆଉ କିଲୋ କେତେ? ଲୁଣି ଶୁଖିଆ ନା? ଲୁଣି ଶୁଖିଆ ନା? ଦେଖନ୍ତୁ ଏଠି ସବୁ ମାଛ ଆସୁଛି, ଯାହା ବିକ୍ରି ହେଲା ଆଉ ଯାହା ବଳିଗଲା ଏଠି ଶୁଖୁଆ କରାହେଉଛି। ଶୁଖୁଆ କରି କୁଆଡ଼େ ଦଉଛ? କୁଆଡ଼େ?
ବମ୍ବାଇ,
ବମ୍ବେ, ଦିଲ୍ଲୀ ସବୁଆଡ଼େ ପଠା ହେଉଛି ନା? ହଁ।
କ୍ୱିଣ୍ଟାଲ।
ହଁ, ଲୁଣି ଶୁଖୁଆ ଟିକେ ଦେଇଥାନ୍ତୁ। ଦେଖନ୍ତୁ କେତେ ଲୋକ। ଏ ମା, ଶୁଖୁଆ ଆସୁନ ଟିକେ ଦେବ। ଆଉ କେଉଁଟା ନେବା ଭଲ? କେଉଁ ଲୁଣି ଶୁଖୁଆଟା ମୁଁ ଜାଣିଛି କି ନାଇଁ? ବଡ଼ ବଡ଼ ଲୁଣିଟା। ହଁ, ସେଇପଟେ ଯେଉଁ ଶୁଖିଛି। ଆମା, କୋଉଟା ଶୁଖିଛି?
ଏ ଶୁଖୁଆଟା ଭଲ ଶୁଖିଛି, ଶୁଖିଛି ନା ଶୁଖା ହବ? ଦେଖନ୍ତୁ କେତେ ଗହଳି ଇଏ ବି ସବୁ ଏଇଠି ଶୁଖୁଆ ଶସ୍ତା, ମାଛ ଶସ୍ତା। ଇଏ ଦେଖନ୍ତୁ ମାଛ ଏଇଠି ସବୁ ଇଏ ହେଉଛି, ଆଇସ୍ ପକା ହେଇ ଯାଉଛି। ଦେଖନ୍ତୁ କେତେ ସବୁ ଅଛି ଏଇଠି। ଏ ଶୁଖା ହେଲା। ଏସବୁ ପୋର୍ଟର ଘର ଥିଲା, ମାଛ ଘର ଥିଲା, ସବୁ ଭାଙ୍ଗି ଯାଇଛି। ତ ଦେଖନ୍ତୁ ଏସବୁ ଶୁଖୁଆ, ଶୁଖୁଆମୟ। ଇଏ ହେଉଛି ବୋଲେ ସେଲିବ୍ରେସନ୍ ଅଫ୍ ଆକ୍ଚୁଆଲ ଛାଡ଼ଖାଇ। ବୁଢ଼ୀ, how do you feel? କଞ୍ଚା ଖାଇବ? ଦେଖନ୍ତୁ ଏସବୁ ଡଙ୍ଗା ଗୁଡ଼ା ଦେଖ। ସେଇଟା ହେଲା ଆଇଆରି, ସେଇଟା ହେଲା ଆଇଆରି ଇଏ। ଦେଖନ୍ତୁ ଇଏ ହେଉଛି ସବୁ ସେଇ ଟ୍ରଲର ଗୁଡ଼ା ଯେଉଁ ମାଛ ପାଇଁ ଯାଆନ୍ତି। ଦେଖନ୍ତୁ, ଆହା ହା ହା। ଦେଖନ୍ତୁ ତ ମୁଁ ଚାଲନ୍ତୁ ଆଉ ଦେଖେଇ ଦେଉଛି କିଛି। ସେ ଆମା ମାନେ ଏଇଠି କେମିତି କରୁଛନ୍ତି, ଶୁଖୁଆ ଶୁଖଉଛନ୍ତି। ଦେଖନ୍ତୁ ଆଉ ଆର ଲୋକେସନ୍ ଡିଟେଲ୍ସ ହେଲା, ଆପଣ ଯଦି ଆର୍ଯ୍ୟପଲ୍ଲୀ ଆସିବେ, ଆର୍ଯ୍ୟପଲ୍ଲୀ ପୋର୍ଟ ପାଖରୁ ଆପଣ ଏପଟୁ ଗଲେ ଆପଣ ପଚାରିଦେବେ ଯେ କେଉଁଠି ମାଛ ଭେଣ୍ଡିଂ, ତ ସେଇଠି ଆସିବେ, ଏସବୁ ଏନ୍ଜୟ କରିବେ। ଆଟଲିଷ୍ଟ ଆପଣମାନେ ହିଁ ଦେଖିପାରିବେ କେତେ ପ୍ରକାର ଇଏ, କେତେ କେତେ ସହଜରେ ଆପଣମାନେ ଏଠି ଆସିଲେ ମାନେ you can say that you can start doing the fish exporting or whatever. ଯଦି ଆପଣମାନେ ଏଣ୍ଟରପ୍ରିନରସିପ୍ ଥିବେ, ଆପଣମାନେ ମାଛ ବିଜନେସ୍ ଷ୍ଟାର୍ଟ କରିପାରିବେ ଏଇଟା ଦେଖି। ହଉ ଚାଲନ୍ତୁ ଆମେ ଯିବା, ମୁଁ ଆଉ ମଧ୍ୟ ଆଉ କିଛି ଦେଖେଇଦେବି। ଦେଖନ୍ତୁ ଏସବୁ ଶୁଖୁଆ ହେଇଗଲା ପରେ ସବୁ ବସ୍ତା ହେଇଯାଉଛି। ଦେଖନ୍ତୁ ବର୍ଷା ଫର୍ଷା ଖାଇ ଫାଇ ସବୁ ଅଛି କେତେ ଇଏ। ଆଉ ଆକାଶ ନିର୍ମଳକୁ ଆପଣଙ୍କୁ ଭଲ ଲାଗୁଥିବ। ଚାଲନ୍ତୁ ମଧ୍ୟ ଇଏ ଦେଖୁଛି, ଇଏ ହେଉଛି ଶୁଖୁଆ ଆଗରୁ ଯେଉଁ ଗୋଦାମ ଥିଲା, ଫନି ସାଇକ୍ଲୋନ୍ ସମୟରେ ସବୁ ଭାଙ୍ଗି ଯାଇଛି। ଦେଖନ୍ତୁ ଏ ସବୁ ଶୁଖୁଆ ହେଇଛି, କେତେ ଶୁଖୁଆ। ଚାଲନ୍ତୁ ସେ ଭିତରେ ମୁଁ ଦେଖେଇ ଦେଉଛି। ଆଉ ସେ ବୋଟ୍ ପାଖରେ ମଧ୍ୟ କେତେ ହେଇଛି। ଆଉ ଏଠି ତ କାଉ ଫାଉ ଯେତେ ମାଛ ଖାଇଲେ ମଧ୍ୟ କିଛି ଅସୁବିଧା ନାହିଁ, ଦେଖିପାରୁଥିବେ। ତ ଚାଲନ୍ତୁ ମୁଁ ଦେଖେଇଛି, ଖୁସି ଲାଗୁଛି। ଓ ଆଉ ଦେଖନ୍ତୁ ସବୁଆଡ଼େ ଇଏ। ଦେଖନ୍ତୁ ଏସବୁ କେତେ ଶୁଖୁଆ। ଚାଲନ୍ତୁ ସେ ଭିତରେ ମଧ୍ୟ ଦେଖାଯାଉଛି କେତେ ଶୁଖୁଆ ବିକ୍ରି କରୁଛନ୍ତି। ଦେଖନ୍ତୁ ଯେତିକି ବଞ୍ଚିଗଲା ସବୁ ମାଛ ସେ। ଆହା ହା ହା। ଆମ
ପୁରା।
ଆମ ଏ ଶୁଖୁଆ କେତେ ସବୁ ନା ଆପଣ ଏଇଠି ବିକୁଛନ୍ତି ନା ନାଇଁ? ବିକୁଛନ୍ତି ନା? ଲୁଣି ଶୁଖୁଆ ଅଛି? ଭଲ ଲୁଣି ଇଲିଶି ଅଛି? ଇଲିଶି ନାହିଁ ନା? ଏଠି ସବୁ କିଲୋ କେତେ କ'ଣ ବିକୁଛ? କିଲୋ 50 ନା? ଇଲିଶି ଏଠି ମିଳୁନି ନା?
ନାଇଁ ବାପା, ଏ ଦିନ।
ଏଁ? କେବେ ପାରାଦୀପ ମିଳେ ନା? ଏଇଠୁ ମାଛ ସବୁ କୁଆଡ଼େ ପଠଉଛ? ହଁ।
ଗାଁ
ହଁ। ଚାଲନ୍ତୁ ଏପଟେ ତ କେତେ ଯୁଆଡ଼େ ଦେଖିଲେ ଯେ ମାଛ କିମ୍ବା ଶୁଖୁଆ ଲଭ ଏଇ ଜାଗା ଛାଡ଼ିବାକୁ। ଦେଖନ୍ତୁ, ହଁ ହଁ ହଁ, ଆମର ଶୁଖିଗଲାଣି। କେତେ ଦିନ ଲାଗୁଛି ଏଇଟା ଶୁଖିବାକୁ? ହଁ, ଦେଖନ୍ତୁ। ସେଇଠି ସବୁ ଇଏ ହେଉଛି, ଇଏ ସବୁ ମାଛ ହାଟ ଯାଉଛି ବାହାରକୁ।
ନିଶ୍ଚିତ ଆସିବେ। ମୋତେ ତ ଖୁସି ଲାଗୁଛି, ମୁଁ ଭାବୁଛି ଆପଣ ମଧ୍ୟ ଖୁସି ଲାଗୁଛି। ତ ଚାଲନ୍ତୁ, ଏବେ ଯିବା ଆର୍ଯ୍ୟପଲ୍ଲୀ ବିଚ୍। ଆର୍ଯ୍ୟପଲ୍ଲୀ ବିଚ୍ ଦେଖିବେ, ଏନ୍ଜୟ କରିବେ। ସେଇଠି ମଧ୍ୟ ଡ୍ରୋନ୍ ଯଦି ହେଲା ବୋଲେ ଡ୍ରୋନ୍ଟା ଉଡ଼େଇଦେବି ଆଉ ଏନ୍ଜୟ କରିବେ। ଚାଲନ୍ତୁ। ଆଉ ଧନ ସେପଟେ ଇଏ ହେଲାଣି, କାରଣ ସେ ଏଇସବୁ ଭିତରକୁ ଆସିନି, ଆଉ ତାକୁ ମଧ୍ୟ ମାଛ ଭଲ ନାହିଁ, ଗନ୍ଧ ଗନ୍ଧ ହେଇକି ପଳେଇଲା। ଓକେ, ହଉ ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍, ସେଇଟା ହେଉଛି ଆର୍ଯ୍ୟପଲ୍ଲୀ। Till then, bye bye, Jay Jagannath.